ପ୍ରତିମା ମଲ୍ଲିକଙ୍କ ନାମାଙ୍କନ ପତ୍ର ଦାଖଲ, ଚର୍ଚ୍ଚାରେ ପୌରପାଳିକା ଅଧ୍ୟକ୍ଷା ଅର୍ଚନା ସିଂ। ଜଗତସିଂହପୁର ବିଧାନସଭା ଆସନରୁ ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ପ୍ରାର୍ଥିନୀ ପ୍ରତିମା ମଲ୍ଲିକ ଉପଜିଲ୍ଲାପାଳଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ରାଲିରେ ପ୍ରତିମା ମଲ୍ଲିକଙ୍କ ସହିତ ପୌରପାଳିକା ଅଧ୍ୟକ୍ଷା ଅର୍ଚନା ସିଂଙ୍କ ଉପସ୍ଥିତି ନେଇ ଜିଲ୍ଲା ସାରା ଚର୍ଚ୍ଚା ଚାଲିଥିବା ଶୁଣିବାକୁ ମିଳିଥିଲା। ଦଳ ତାର ଅସ୍ତିତ୍ୱକୁ ବଜାୟ ରଖିବାକୁ ପ୍ରଚେଷ୍ଟା ଜାରି ରଖିଥିବା ବେଳେ ଜଗତସିଂହପୁର କଂଗ୍ରେସ କର୍ମୀଙ୍କ ପକ୍ଷରୁ ଆୟୋଜିତ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ମଲ୍ଲିକଙ୍କ ରାଲି କୌଣସି ଗୁଣରେ କମ୍ ନଥିଲା। ଜଗତସିଂହପୁର ଜିଲ୍ଲାର ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ ଶଙ୍ଖ ଚିହ୍ନରେ ଯିବା ପରେ ବି କର୍ମୀଙ୍କ ମଧ୍ୟରେ ଉତ୍ସାହ କମିନଥିବା ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଯେ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସିଂ ସ୍ୱାମୀ ଦିଲୀପ ବିଜେଡିକୁ ଯିବା ପରେ ମଧ୍ୟ ଅର୍ଚନା ସିଂ କଂଗ୍ରେସ ଛାଡ଼ି ନାହାନ୍ତି, ଯାହାକୁ ନେଇ ଜଗତସିଂହପୁର ବିଜେଡି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଚାଲିଛି ଟୁପୁର ଟାପର। ଦୁଇ ଦମ୍ପତିଙ୍କ ଏଭଳି ଅଭିନୟକୁ ସାରା ଜିଲ୍ଲାରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ମଲ୍ଲିକଙ୍କ ନାମାଙ୍କନ ଶୋଭାଯାତ୍ରାରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ବିପ୍ଳବ ଚୌଧୁରୀଙ୍କ ସମେତ ଜିଲ୍ଲା ଦୁଇଟି ବ୍ଲକ ଓ ପୌରପାଳିକାକୁ ସହସ୍ରାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, G24 Odisha.